ଓଡ଼ିଶାରେ ଯେହେତୁ କୃଷି ହେଉଛି ପ୍ରମୁଖ ଯେଉଁ ଆମେ କହିପାରିବା ଜିନିଷ ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାବାସୀ ମୁଖ୍ୟତଃ କୃଷି ଉପରେ ହିଁ ନିର୍ଭର କରନ୍ତି। ଆଉ ଏଠି କୃଷକ ସଂଗଠନ ମଧ୍ୟ ବହୁତ ସମୟରେ କୃଷକଙ୍କ ସମସ୍ୟା ନେଇ ଆନ୍ଦୋଳନ କରିଆସୁଛି। ତେବେ ଏ କୃଷି ସମସ୍ୟା ନେଇ କୃଷକଙ୍କର କ'ଣ ରହିଛି ଆଶା ଏଇ ବଜେଟରୁ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ କୃଷକ ନେତା ଅଛନ୍ତି, ଆମର ସହିତ ଅଛନ୍ତି ସରୋଜ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବଜେଟରୁ ଆମେ କ'ଣ ଆଶା କରିବା।
କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ ଏବଂ ଧାନ ଅର୍ଥନୀତି ସେ ଭିତରେ ପ୍ରମୁଖ, ଅଣଧାନ ଫସଲ ବି ତା ସହିତ ରହିଛି। ମୂଳ କଥା ହେଉଛି ଯେ ଓଡ଼ିଶା ସରକାର ମଣ୍ଡିକୁ ସମୁନ୍ନତ କରିବା ପାଇଁ, ବ୍ୟାପକ କରିବା ପାଇଁ, ବିକେନ୍ଦ୍ରିତ କରିବା ପାଇଁ, ଅନ୍ୟପଟେ ଭଣ୍ଡାରଣ ପାଇଁ ଯେଉଁ ବ୍ୟବସ୍ଥା ହେବା ଦରକାର, ଗୋଦାମ ଘର ହେଲା, ଶୀତଳ ଭଣ୍ଡାର ହେଲା, ସେ ଦିଗରେ ପ୍ରକୃତରେ ଯେତିକି ମାନେ ତତ୍ପରତା ଦେଖାଇବା ଦରକାର ସେଇଟା ଦେଖାଉନାହାନ୍ତି। ତେଣୁ ଯାହାଫଳରେ ପ୍ରକୃତରେ ମଣ୍ଡିକୁ ନେଇକରି ଏବଂ କିଣାବିକାକୁ ନେଇକରି ଗୋଟେ ଅସ୍ଥିରତା ଲାଗି ରହିଛି। କିନ୍ତୁ ମୂଳ କଥା ହେଉଛି ଓଡ଼ିଶା ସରକାର ଯେଉଁ ନୂଆ ଅର୍ଡ଼ିନାନ୍ସ ଆଣିଛନ୍ତି ମଣ୍ଡିକୁ ନେଇକରି, ସେ ଅର୍ଡ଼ିନାନ୍ସ ଆସିଲା ପରେ ଆମର ଆଶା ପ୍ରକୃତରେ ଆଶା ଅପେକ୍ଷା ଆଶଙ୍କା ବେଶୀ, କାରଣ ସେ ମଣ୍ଡି ବ୍ୟବସ୍ଥାର ଘରୋଇକରଣ ଆଡ଼କୁ ମୁହାଁଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ମଣ୍ଡି ବ୍ୟବସ୍ଥା ପାଇଁ ବଜେଟରେ ପ୍ରାବଧାନ କରିବା ସତରେ କରିବେ କି ନ କରିବେ ତାକୁ ନେଇକରି ଆମର ଆଶଙ୍କା ସୃଷ୍ଟି ହେଇଛି। କିନ୍ତୁ ଆମେ କହିବୁ ଯେ ସରକାରୀ ମଣ୍ଡି ବିନା ଚାଷୀମାନେ MSP ପାଇବେ ନାହିଁ। ତେଣୁ ବିକେନ୍ଦ୍ରିତ ମଣ୍ଡି ବ୍ୟବସ୍ଥା ହେଉ, ଭଣ୍ଡାରଣର ବ୍ୟବସ୍ଥା ହେଉ, ଶୀତଳ ଭଣ୍ଡାର ବ୍ୟବସ୍ଥା ହେଉ ଏବଂ ଓଡ଼ିଶାରେ ଯେଉଁ ଅଣଜଳସେଚିତ ଅଞ୍ଚଳ ରହିଛି ବ୍ୟାପକ ଭାବରେ, ଯେଉଁଥିପାଇଁ କୃଷି ଉତ୍ପାଦନ ବୃଦ୍ଧି ପାଉନାହିଁ ଏବଂ ଚାଷୀମାନଙ୍କର ଅର୍ଥନୀତି ଦୁର୍ବଳ ହେଉଛି ମରୁଡ଼ି ବନ୍ୟା ପରିପ୍ରେକ୍ଷୀରେ, ସେ ଦୃଷ୍ଟିରୁ ପ୍ରକୃତରେ ଜଳସେଚନ ଉପରେ ବ୍ୟାପକ ପ୍ରକୃତରେ ପ୍ରାଧାନ୍ୟ ଦେବା କଥା। ଏବଂ ଅନ୍ୟପଟେ ଯେଉଁ ଅଣଧାନ ଫସଲର ଚାଷ ରହିଛି, ସେ କପା ହେଇପାରେ, ମକା ହେଇପାରେ, ମାଣ୍ଡିଆ ହେଇପାରେ, ତାର କେମିତି ପ୍ରକ୍ୟୁରମେଣ୍ଟ ହେଇପାରିବ, ତାର କେମିତି ବଜାର ବ୍ୟବସ୍ଥା ହେଇପାରିବ, ମଣ୍ଡି ବ୍ୟବସ୍ଥା ହେଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେବା କଥା। ଅନ୍ୟ ଆଉ ଗୋଟେ ଗୁରୁତ୍ୱ ଦେବା କଥା ଯେଉଁଟା ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ, ହେଲା ପିଆଜ ଏବଂ ଆଳୁ ଚାଷ। ପିଆଜ ଆଳୁ ଚାଷ ବ୍ୟାପକ ଭାବରେ ଓଡ଼ିଶାରେ ହେଇପାରିବ, ସେ ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ ଏବଂ ତାର ଭଣ୍ଡାରଣ ବ୍ୟବସ୍ଥା କରିବା ପାଇଁ ପ୍ରକୃତରେ ସରକାର ଯଦି ଗୁରୁତ୍ୱ ଦେବେ ଏବଂ ବଜେଟରେ ବ୍ୟବସ୍ଥା କରିବେ। ତା ସହିତ ଗଲା କିଛି ବର୍ଷ ହେଲା ଯେଉଁ ଇକୋଲୋଜିକାଲ ଫାର୍ମିଂ ବା ଅର୍ଗାନିକ୍ ଫାର୍ମିଂ ପରିପ୍ରେକ୍ଷୀରେ ଯେଉଁ କାମ ଆରମ୍ଭ ହୋଇଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଟିକେ ଅଧିକ ବଜେଟର ବ୍ୟବସ୍ଥା କରିବା ଦରକାର। ମିଲେଟ୍ସ ମିଶନଟାକୁ ଆଗକୁ ନେବା ପାଇଁ ଆହୁରି ବଜେଟ୍ ବ୍ୟବସ୍ଥା କରିବା ଦରକାର। ନା, ସରକାର ପ୍ରଥମେ ବୁଝିବା ଦରକାର ଯେ ଟୋକନ ବ୍ୟବସ୍ଥା ପରେ ବିକେନ୍ଦ୍ରିତ ମଣ୍ଡି ବ୍ୟବସ୍ଥା ଟିକେ ଆଗ ଅପେକ୍ଷା ମାନେ ମଣ୍ଡି ସଂଖ୍ୟା ବଢ଼ିବା ପରେ ରେଜିଷ୍ଟ୍ରେସନ ବଢ଼ିଛି, ଚାଷୀଙ୍କ ସଂଖ୍ୟା ବଢ଼ିଛି। ତେଣୁ ସେ ପରିପ୍ରେକ୍ଷୀରେ ଅଧିକ ଆଲଟମେଣ୍ଟ ହେବା ଦରକାର। ଧାନ କିଣା ପାଇଁ ଯେଉଁ 13 କୁଇଣ୍ଟାଲ 19 କୁଇଣ୍ଟାଲ ହେଉଛି ତାକୁ ବୃଦ୍ଧି କରିବା ଦରକାର, ଯେହେତୁ ବମ୍ପର କ୍ରପ୍ସ ହେଉଛି ଏବଂ ଚାଷ ଧୀରେ ଧୀରେ ଅତ୍ୟାଧୁନିକ ହେଉଛି, ତେଣୁ ଉତ୍ପାଦନ ବୃଦ୍ଧି ପାଉଛି। ଏବଂ ସେଇ ଦୃଷ୍ଟିରୁ ଅଧିକ ପ୍ରକ୍ୟୁରମେଣ୍ଟ ଯଦି ନ ହୁଏ ଏବଂ ପ୍ରକ୍ୟୁରମେଣ୍ଟ ପାଇଁ ଯେଉଁ ଭିତ୍ତିଭୂମିର ବ୍ୟବସ୍ଥା ଦରକାର ତା ଯଦି ନ କରାଯାଏ, ତାହେଲେ ଏହି ପ୍ରକାର ଅବ୍ୟବସ୍ଥା ଜାରି ରହିବ। ଏବଂ ପ୍ରକ୍ୟୁରମେଣ୍ଟ ପଲିସି ତିଆରି ବେଳେ DLPCକୁ ଗୁରୁତ୍ୱ ଦେବାର କଥା, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପରଚେଜିଂ କମିଟି ରହିଛି ତା ଉପରେ ଗୁରୁତ୍ୱ ଆରୋପ କରିବା କଥା, କାରଣ ତୃଣମୂଳ ବାସ୍ତବତାଟା ତାଙ୍କୁ ଜଣାଅଛି। ଆମେ ଯେଉଁ ଭୁବନେଶ୍ୱରରୁ ତାକୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରୁଛୁ ଟୋକନକୁ, ସେଇଟା ପ୍ରକୃତରେ ସମସ୍ୟା ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଉତ୍ପାଦନ ବୃଦ୍ଧିକୁ ତାଳ ଦେଇ ପ୍ରକ୍ୟୁରମେଣ୍ଟର ମାତ୍ରା ବଢ଼ାଇବା ଦରକାର ଏବଂ ମଣ୍ଡି ସଂଖ୍ୟା ବଢ଼ାଇବା ଦରକାର, ତାର ଡେନ୍ସିଟି ବଢ଼ାଇବା ଦରକାର। ସେ ଦିଗରେ ସରକାର ଯେତିକି ଯତ୍ନବାନ ହେବା ଦରକାର ଏବଂ ମଣ୍ଡି ବ୍ୟବସ୍ଥାକୁ ପଞ୍ଜାବ ହରିୟାଣା ସ୍ତରକୁ ନେବା ପାଇଁ ଯେଉଁ ପ୍ରକାର ପୁଞ୍ଜି ବିନିଯୋଗ କରିବା ଦରକାର, ସେ ପୁଞ୍ଜିନିବେଶ ସରକାର କରୁନାହାନ୍ତି। ଏବଂ ଏପଟେ ନୂଆ ଅର୍ଡ଼ିନାନ୍ସ ମାଧ୍ୟମରେ ମଣ୍ଡିର ଘରୋଇକରଣ ଆଡ଼କୁ ମୁହାଁଉଛନ୍ତି, ଯଦ୍ୱାରା ଆଗାମୀ ଦିନରେ ଚାଷୀମାନେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ MSP ପାଇବେ ନାହିଁ।
ଟୋକନ ବ୍ୟବସ୍ଥାରେ ସୁଧାର ଆସିବା ଦରକାର, ପ୍ଲସ୍ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କିପରି ହେଇପାରିବ ସେ ନେଇ ବଜେଟରେ ଧ୍ୟାନ ଦେଲେ ସୁବିଧା ହେବ ବୋଲି ସେ ଯାହା ମତ ରଖିଛନ୍ତି। ତେବେ ଆଗକୁ ଦେଖିବା ଯେ ପ୍ରକୃତିରେ ରାଜ୍ୟ ସରକାର ବଜେଟ୍ ଏଇ ଯେଉଁ କୃଷକମାନଙ୍କୁ କେତେ ସନ୍ତୋଷ କରିପାରୁଛି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣା, ETV Bharat.